ଛୋଟିଆ ସ୍ୱାଧୀନତା ସଂଗ୍ରାମୀର ପୁଅ, ଅଖ୍ୟାତ ଢେଙ୍କାନାଳ ଭାପୁର ପାଖରେ ଗୋଟିଏ ଛୋଟିଆ ଗାଁଟି ଅଛି। ମହାଦେବ ମୋର ଯାଇଥିଲେ, ସେଇ ପାହାଡ଼ରେ ମୋ ବାପା ଲୁଚିଥିଲେ। କୁହନ୍ତି, ପୁଅରେ, ଯେତେବେଳେ ଇଂରେଜମାନେ ଆସିବେ, ଯେତେବେଳେ ଆମର ପୋଲିସମାନେ ଆସିବେ, ଗାଁ ଆମର ଖୋଜିଦେବେ କୋଉଠି କିଏ କ'ଣ ଅଛନ୍ତି, ମୁଁ ଯାଇକି ଲୁଚିବି ସେ ଜଙ୍ଗଲ ଭିତରେ, କାହିଁକିନା ମୁଁ ଗାନ୍ଧୀକି ଜୟ କହେ। ଯେ ଗାନ୍ଧୀକି ଜୟ କହିବ ସେ ମାଡ଼ ଖାଇବ। ରାଜାଙ୍କୁ ଜୟ କର, ଇଂରେଜ ଶାସନକୁ ତମେ ସମ୍ମାନ ଦିଅ, ତାହେଲେ ସେ ବଞ୍ଚିବ। କେତେ ମଶା! ଗୋଟିଏ ଘରେ ଆମେ ଶୋଉଛେ, ମଶା ଟିକେ କାମୁଡ଼ି ଦେଲେ ଆମେ କ'ଣ କହୁଛେ? ରାତି ଆଗ ମୁଁ ଶୋଇପାରିନି, ଶୋଇପାରିନି, ଶୋଇପାରିନି। କିନ୍ତୁ ଏଇମାନେ କହନ୍ତି, ପୁଅରେ, ମୁଁ ଯାଇ ସେ ଗଛ ଉପରେ ବସିଥିବି, କାରଣ ମୋତେ ଟିକେ ଗଛ ଚଢ଼ା ଭଲ ଲାଗେ, ତେଣୁ ମୁଁ ଅନେଇଥିବି କୁଆଡ଼େ କୁଆଡ଼େ ଆସିଲେ ଉପରେ ପାଟି କରିବି। ଆମର ଗୋଟେ ସାଙ୍କେତିକ ଶବ୍ଦ ଥାଏ। ଚିନ୍ତା କଲେ ଆଜ୍ଞା, ସେଇମାନଙ୍କ ଯୋଗୁଁ ଆଜି ଆମେ ସ୍ୱାଧୀନରେ କଥାବାର୍ତ୍ତା କରୁଛେ, ବୁଲୁଛେ, ହସୁଛେ, ବିଭିନ୍ନ ପ୍ରକାର କର୍ମ କରୁଛେ। କିନ୍ତୁ ଚିନ୍ତା କରିବା କଥା, ତାଙ୍କୁ ଥରେ ସ୍ମରଣ କରିବା କଥା, ତାଙ୍କୁ ଥରେ ଆମେ ସଦା ସର୍ବଦା ମନ ଭିତରେ ଆମ ପିଲାମାନଙ୍କୁ ସେ କଥା ଶିକ୍ଷା କରିବା ଯେ ଇଏ ଭାରତବର୍ଷର ଏଇ ଯେଉଁ ସଜାଗ, ଏଇ ଯେଉଁ ଶହୀଦମାନେ ହେଇଛନ୍ତି, ସେଇମାନଙ୍କର କଥାକୁ ମନେ ରଖ। ଆଜି ବି ଦେଖନ୍ତୁ ଆଜ୍ଞା, ଚାରିକରେ ଆଜ୍ଞା ଭାରତର ଚାରିକରେ ଶତ୍ରୁ, ତା ଭିତରେ ଭାରତ, ତା ଭିତରେ ଭାରତ ସମସ୍ତ ପୃଥିବୀର ସମସ୍ତ ରାଷ୍ଟ୍ରକୁ ଇଏ କ'ଣ ଦଉଛି ନା ତ୍ରିରଙ୍ଗା ପତାକା ଦେଖାଉଛି। ଆପଣମାନେ ତ୍ରିରଙ୍ଗା ପତାକା ଦେଖୁଛନ୍ତି, ତିନୋଟି ରଙ୍ଗର ସମ୍ମିଶ୍ରଣ, ତିନୋଟି ରଙ୍ଗ କରାଯାଇଛି। ଏଇ ତିନୋଟି ରଙ୍ଗର ଗୋଟିଏ ପ୍ରଥମ ହେଲା କେଶରୀ ରଙ୍ଗ। କେଶରୀ ରଙ୍ଗର ଅର୍ଥ କ'ଣ? ଇଏ କ'ଣ ପ୍ରତୀକ ଦେଉଛି ନା ସମୃଦ୍ଧିର ପ୍ରତୀକ। ଦେଶ କେମିତି ସମୃଦ୍ଧ ହେବ, ଏ କେଶରୀ ରଙ୍ଗ ତାକୁ ନିର୍ଦ୍ଦେଶ କରୁଛି। ତା ତଳେ ଆଜ୍ଞା ଅଛନ୍ତି ଶ୍ୱେତ ରଙ୍ଗ, ଶାନ୍ତିର ପ୍ରତୀକ। ସାରା ପୃଥିବୀକୁ ଭାରତ ଶାନ୍ତିର ବାର୍ତ୍ତା ପ୍ରଚାର କରୁଛି। ଏଇ ଶାନ୍ତି ହେଉଛି ଭାଇଚାରାର ବାର୍ତ୍ତା, ଏ ଶାନ୍ତି ହେଉଛି ଭାଇଚାରାର ବାର୍ତ୍ତା, ଏ ଶାନ୍ତି ହେଉଛି ସମସ୍ତଙ୍କର ଆତ୍ମୀୟତାର ବାର୍ତ୍ତା। ତା ତଳେ ଆଜ୍ଞା ରଖାଯାଇଛି ସବୁଜ ରଙ୍ଗ। କ'ଣ ସେ ଦେଉଛି ସଂକେତ? ସେ ସଂକେତ ଦେଉଛନ୍ତି ଯେ ପ୍ରଗତି କର, ଉନ୍ନତି କର, ଉନ୍ନତି କର। ଆଜିର ଯୁବପିଢ଼ି ମାନଙ୍କୁ ମା ମାନଙ୍କର ବହୁତ କର୍ତ୍ତବ୍ୟ ଅଛି। ସେମାନେ ପିଲାଦିନୁ ଶାସନ କରି ଶିଖେଇଥିଲେ, ଆଜି ଯୁବପିଢ଼ି ସେଇ ବାଟରେ ଯିବେ। ଆଉ ସ୍ୱାଧୀନତା ଯେଉଁ ଚେତନା ଦେଉଛି ଆଜିର ସ୍ୱାଧୀନ ଯୁବପିଢ଼ିମାନଙ୍କ ମଧ୍ୟରେ, ତାଙ୍କ ମନରେ, ତାଙ୍କ ଅନ୍ତରରେ ଏହି ପ୍ରକାର ଭାବ ଜାଗ୍ରତ ହୋଇ ଭାରତବର୍ଷକୁ ସଦା ସର୍ବଦା ସେମାନେ ଅକ୍ଷୁଣ୍ଣ ରଖିବା ପାଇଁ ଆଗଭର ହୋଇ ଆସନ୍ତୁ। ଯାହା ହଉ, ଏତିକି କହି ମୁଁ ମୋର କଥାକୁ ଏଇଠି ଶେଷ କରୁଛି। ଜୟ ଭାରତ ମାତା କି।
କହୁଥିଲେ ଅନେକ କଥା, ସମୟ ଭିତର କଥା। ବିଦେଶୀ ମାନଙ୍କର ଆକ୍ରମଣ ପାଇଁ ଯୋଉ ପ୍ରସ୍ତୁତି ଆପଣମାନେ ଜାଣନ୍ତି, ଥରେ ନୁହେଁ, ଦୁଇ ଥର ନୁହେଁ, 100 ଥର ନୁହେଁ, 1000 ଥର ନୁହେଁ, ବାରମ୍ବାର ସେମାନେ ସୀମା ଅତିକ୍ରମ କରୁଛନ୍ତି। ଆପଣମାନେ ମୋଠୁ ଅଧିକ ଜାଣନ୍ତି। ଆପଣ ପାକିସ୍ତାନ କୁହନ୍ତୁ, ଚାଇନା କୁହନ୍ତୁ, ଇତ୍ୟାଦି ଇତ୍ୟାଦି କଥା, ଯେତେ ରାଷ୍ଟ୍ର ଅଛି 229 ରାଷ୍ଟ୍ର ଭିତରେ ଭାରତ ହେଉଛି ଏକ ନମ୍ବର। ମୁଁ ଜଣେ ଭାରତୀୟ ହିସାବରେ, ଜଣେ ଭାରତ ବର୍ଷର ନାଗରିକ ହିସାବରେ ନିଜକୁ ଗର୍ବ କରିବି। ଆପଣମାନଙ୍କୁ ଅନୁରୋଧ କରିବି, ଉତ୍ତିଷ୍ଠତ ଜାଗ୍ରତ ବେଦବାଣୀକି ଆପଣ ପାଳନ କରନ୍ତୁ। ଆମେ ସମସ୍ତେ ଜାଗ୍ରତ ହେଇଯିବା। କାରଣ ସେଦିନ ବିଭୀଷଣକୁ ହନୁମାନ ଯେ ଲଙ୍କାରେ ଭେଟିଲେ, ଭେଟିଲା ବେଳେ ହରି କଣ ଲଙ୍କାରେ ହରିଶବର ଯୋଉ ଆପଣ ପ୍ରହଳିକା ପଲ୍ଲୀ ପ୍ରଭାତ ରାମ ରାମ ଶବ୍ଦ ଶୁଭିଲା, ଲଙ୍କାରେ ହରି ଶବ୍ଦ, କୁଦାଟା ମାରିଦେଲେ ହନୁମାନଜୀ। ଗୃହକର୍ତ୍ତା ବାହାରି ଆସିଲେ, ତମେ କିଏ? ନା ତମେ କିଏ? ରାକ୍ଷସ ସବୁ ମାୟା କାମ। ପରିଚୟ ଦେଲେ, ମୁଁ ରାମଙ୍କର ଦାସ, ମୋ ନାଁ ହନୁମାନ। ଆପଣ କିଏ? ନା ମୁଁ ରାକ୍ଷସ ରାବଣର ଭାଇ ଅଯୋଗ୍ୟ ବିଭୀଷଣ। କେମିତି ଅଛନ୍ତି ଆପଣ? କାନ୍ଦି ପକେଇଲେ ବିଭୀଷଣ, ପରସ୍ପର କୋଳାଗ୍ରତ ହେଇଗଲେ। କହିଲେ କେମିତି ଅଛ? ନା ମୁଁ ସତ୍ୟକୁ ଆଧାର କରି ଚାରିକର ଯାକ ଦାନ୍ତ ମଝିରେ ଜିଭ ଭଳି ରହିଯାଇଛି। କ୍ଷମା କରିବାକୁ ଦୋହା ପଢି ପାରୁନି, ରାମଚରିତ ମାନସ ତ ଚାରିକର ଯାକ ଦାନ୍ତ ମଝିରେ ବର୍ତ୍ତମାନ ଭାରତ ବର୍ଷ ଅହଙ୍କାରର ପାହାଡ଼ ଉପରେ ଛିଡା ହେଇଛି। ବର୍ତ୍ତମାନ ବିସ୍ତାରବାଦ ନୀତି। ମୋର ନିଜସ୍ୱ ଲେଖାଟି ପଢି ଦଉଛି, ସେଇମାନଙ୍କୁ ମନେ ପକେଇବା। ମହାତ୍ମା ଗାନ୍ଧୀ ଆଦର୍ଶବାଦୀ, ଅହିଂସା ତୁମ୍ଭ ନୀତି, ଲାଲ ବାହାଦୁର ଶାସ୍ତ୍ରୀ ଯେ ତୁମେ, ତୁମ ରାଷ୍ଟ୍ର ଗଠନେ ପ୍ରୀତି ତୁମ।
ରାଷ୍ଟ୍ର ଗଠନେ ପ୍ରୀତି। ଦେଶ ମାତୃକା ରଖିଆ ବଳଏ ଆଜି ଯବାନ ଅର୍ପେ ଛାତି, କେଜାଣି କେବେ ଦୁଃଖ ଘୁଞ୍ଚିବ ହେ ବନ୍ଧୁ, ଉଶ୍ୱାସ ହେବ ପୃଥ୍ୱୀ ଆମ, ଉଶ୍ୱାସ ହେବ ପୃଥ୍ୱୀ। ବିଶ୍ୱ ଅହିଂସା ଦିବସ ପାଳୁ, ଆମେ ବିଶ୍ୱ ଅହିଂସା ଦିବସ ପାଳନ କରୁଛେ ଅକ୍ଟୋବର 2। କାହିଁ ତାର ଫଳ? ସମଗ୍ର ପୃଥିବୀରେ ବର୍ତ୍ତମାନ ହିଂସା। ବିଶ୍ୱ ଅହିଂସା ଦିବସ ପାଳୁ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ ତିଥି। ହାୟ ଦୁର୍ଭାଗ୍ୟ, ଅହିଂସା କାହିଁ? ହିଂସାରେ ଜଳେ ଜାତି ଆଜି, ହିଂସାରେ ଜଳେ ଜାତି। ବାରୁଦ ସ୍ତୂପରେ ଦଣ୍ଡାୟମାନ ବିଶ୍ୱ ସମୁଦାୟ ଆଜି, ଅର୍ଥ ସର୍ବସ୍ୱ ଅହଂ ଭାବରେ ଆଜ୍ଞା ମହାଯୁଦ୍ଧରେ ମଜି। ବିବେକ ବିହୀନ ସୁଖ, ମୁଁ ଖୁସି ହେବି। ଜେଲେନ୍ସ୍କି କହୁଛନ୍ତି, ୟୁକ୍ରେନ କହୁଛି ମୁଁ ବହୁତ ଖୁସି, ଚାଲୁ ଆହୁରି। ପୁଟିନ କହୁଛନ୍ତି ରୁଷିଆର ରାଷ୍ଟ୍ରପତି ଆହୁରି ଲାଗୁ, ନାଟୋ ସୈନ୍ୟ ଯୋଗେଇ ଦଉଛି ଇନ୍ଧନ। ଦିଟା ଷଣ୍ଢ ଭିତରେ ଝଗଡ଼ା ଭିତରେ କିଏ ଭାଙ୍ଗେ କିଏ ବଢେଇ ଦଉଛନ୍ତି ଆପଣମାନେ ଜାଣନ୍ତି। ତ ବାରୁଦ ଗଦାରେ ଆମେ ଛିଡ଼ା ହେଇଛେ ବର୍ତ୍ତମାନ। ତେଣୁ ସାର୍ବଭୌମତ୍ୱ ଅଖଣ୍ଡ ହେଉ ସମତା ବାର୍ତ୍ତା ଗାଇ, ଜାତି କଲ୍ୟାଣ ପାଇଁ ପ୍ରାୟ ପ୍ରାଣ, ଜାତି କଲ୍ୟାଣ ପାଇଁ ପ୍ରାଣ ଅର୍ପଣ କର ଭାଇ। ତୃତୀୟ ମହା ସମର ପାଇଁ ବିସ୍ତାରବାଦ ନୀତି ବେଳ ଆସିଛି, ଜାଗ୍ରତ ହୁଅ ଦେଶ ମାତୃକା ପ୍ରତି। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନ ବୋଧତେ। ସ୍ମରଣ କରୁ ଚାଚା ନେହେରୁ, ବିର୍ସା ବକ୍ସି ଜଗବନ୍ଧୁ। ସ୍ମରଣ କରୁ ଚାଚା ନେହେରୁ, ବିର୍ସା ବକ୍ସି ଜଗବନ୍ଧୁ, ଲାଲ ବାଲ ପାଲ ସର୍ଦ୍ଦାର ପଟେଲ ଅର୍ପିଲେ ରକ୍ତ ବିନ୍ଦୁ। ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଳକ, ବାଲ ବିପିନ ଚନ୍ଦ୍ର ପାଲ, ଲାଲ ବାଲ ପାଲ ସର୍ଦ୍ଦାର ପଟେଲ ଅର୍ପିଲେ ରକ୍ତ ବିନ୍ଦୁ। ଲକ୍ଷ୍ମଣ ନାୟକ, ସାଉଣ୍ଡ ଗୁଡାକ ଅସୁବିଧା ହଉଛି କି? ଲକ୍ଷ୍ମଣ ନାୟକ ତାନ୍ତିଆ ତୋପେ, ଲକ୍ଷ୍ମଣ ନାୟକ ତାନ୍ତିଆ ଟୋପେ, ବୀର ସୁରେନ୍ଦ୍ର ସାଏ, ଝାନ୍ସୀ ରାଣୀ ତୁମେ ଲକ୍ଷ୍ମୀ ବାଇ, ଭଗତ ସିଂ ଗୌରୀ ଶଙ୍କର ରାୟ, ତୁମେ ସରୋଜିନୀ ନାଇଡୁ ବୁଲବୁଲ, କାଳ ଜୟୀ ଯଶ ଖ୍ୟାତି ମହିୟସୀ ମାତ ଗରିୟସୀ ତୁମେ, ତୁମେ ମା ଅଖଣ୍ଡ ଜ୍ୟୋତି। ରାଷ୍ଟ୍ର ଯୋଗ୍ୟ ସୁତ, ରାଷ୍ଟ୍ର ଯୋଗ୍ୟ ସୁତ ହେ ବାଜି ରାଉତ, ଗୋପବନ୍ଧୁ ମହାମାନ୍ୟ, ଜୟୀ ରାଜଗୁରୁ ରାଜେନ୍ଦ୍ର ପ୍ରସାଦ, ଆଜି ଖୁଦିରାମ ଘେନ ମାନ୍ୟ, ଖୁଦିରାମ ଘେନ ମାନ୍ୟ। ତେଗ ବାହାଦୁର ମଙ୍ଗଳ ପାଣ୍ଡେ, ତେଗ ବାହାଦୁର ମଙ୍ଗଳ ପାଣ୍ଡେ, କ୍ରାନ୍ତିକାରୀ ଶହୀଦ ଆଜାଦ, ଆଜାଦ ଚନ୍ଦ୍ରଶେଖର, ମଦନ ମୋହନ କହ୍ନେୟାଲାଲ, ବାଘା ଯତୀନ ନାନା ସାହେବ ବୀର, ନାନା ସାହେବ ବୀର, ତୁମେ ଦିବାକର ପରିଡ଼ା, ପ୍ରଫୁଲ୍ଲ ଚାଖୀ, ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ, ଭାଇ ମତି ଦାସ ସତ୍ୟେନ୍ଦ୍ରନାଥ, ମଣି ସିଂ ଫଡ଼କେ, ବାସୁଦେବ ବଳବନ୍ତଙ୍କୁ ମୋର ସ୍ତୁତି। ଜୟ ହିନ୍ଦ। ତେବେ ସେଇମାନଙ୍କୁ ଆଜି ମନେ ପକା ହେଇଛି, ସମସ୍ତଙ୍କ ନାଁ ତ ଲେଖି ହଉନି। ଆଉ ଗୋଟିଏ କବିତା ଲେଖିଥିଲି, ହୁଏତ ସାର୍ଙ୍କୁ କହିବି, ମୋର ସମୟ ହେଇଗଲାଣି, ସାର୍ ପଢ଼େଇଦେବେ। ସାର୍ଙ୍କର।
ଯାହା ହଉ, ନିର୍ଦ୍ଦେଶ ପାଇଲି, ମୁଁ ପଢ଼ି ଦଉଛି ଏବଂ ପ୍ରତ୍ୟେକ ସ୍କୁଲ କଲେଜରେ ଲେଖା ବି ବଣ୍ଟା ଚାଲିଛି। ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଆର କପି। ମହାମହିମ ରାଷ୍ଟ୍ରପତି, ଗର୍ବ ଗୌରବର କଥା, ଓଡ଼ିଶାର ଜଣେ ଓଡ଼ିଆ ଜାତିର ମା ଜଣେ ଯାଇ ଭାରତର ମହାମହିମ ଗାଦିରେ ବସି ପଡ଼ିଲେ। ତାଙ୍କ ପାଖକୁ ମହାମହିମ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତ ପ୍ରଶାସକ ବିଭାଗକୁ ମଧ୍ୟ ଏ କପି ଯାଇଛି। ଆପଣମାନଙ୍କ ଆଶୀର୍ବାଦରେ, ଗୁରୁଦେବଙ୍କର କଲ୍ୟାଣରୁ, ବାପା ମାଙ୍କର ଆଶୀର୍ବାଦ। ତ ଯାହା ହଉ, ଆଜାଦୀ ଅମୃତ ମହୋତ୍ସବ ବନ୍ଦେ ମାତରମ ଅଗଷ୍ଟ 15 2022। ଜାତୀୟ ସ୍ତରରେ ଅଗଷ୍ଟ 15 ଉଡ଼େ ବିଜୟ କେତନ, ଜାତୀୟ ସଙ୍ଗୀତ ଏକତାର ମନ୍ତ୍ର, ବନ୍ଦେ ମାତରମ ଆହ୍ୱାନ। ଜାତୀୟ ପତାକା ତ୍ରିରଙ୍ଗା ଆମର ସାର୍ବଭୌମତର ଧ୍ୱଜା, ଜାତୀୟ ମନ୍ତ୍ରରେ ଝଙ୍କୃତ ହୁଅଇ ବଜାଇଣ ବୀର ବାଜା। ଜାତୀୟ ସ୍ତରରେ ଆଜାଦ କା ଅମୃତ ମହୋତ୍ସବ ପାଳନର ଅବସରେ ଜାତୀୟ ସଂକଳ୍ପ ଅଖଣ୍ଡ ଭାରତ, ବିପ୍ଳବ ଘୁଞ୍ଚିବ ଦୂରେ ବନ୍ଧୁ, ବିପ୍ଳବ ଘୁଞ୍ଚିବ ଦୂରେ। ଜାତୀୟତା ରକ୍ଷା, ସୀମାରେ ସୁରକ୍ଷା, ଯବାନ ଅର୍ପଇ ଛାତି, ଜାତୀୟତା ପାଇଁ ଶହୀଦ ହୁଅଇ, ଏ ଭୁଲିବ ନାହିଁ ଏ ଜାତି, ତୁମକୁ ଭୁଲିବ ନାହିଁ ଏ ଜାତି। ଜାତୀୟ ସ୍ରୋତରେ ସାମିଲ ହୋଇଲ ଜାତୀୟ ଝଣ୍ଡାକୁ ଧରି, ଜାତୀୟ ପ୍ରୀତିରେ ଝାସ ଦେଇଦେଲ ତୁମେ ଇତିହାସ ଦଶ କରି। ଜାତୀୟ ମମତା, ଜାତୀୟ ସମତା, ଆମ ଭାରତୀୟ ଅଖଣ୍ଡତା, ଜାତୀୟ ସମ୍ପତ୍ତି, ସୁଦୃଢ଼ ପ୍ରଗତି, ଆମ ଗଣତନ୍ତ୍ର ସ୍ୱାଧୀନତା, ଜାତୀୟ ସଂଗତି, ଶାନ୍ତି ମୈତ୍ରୀ ପ୍ରୀତି, ତୁମ ଲାଗି ଦେଶ ମହାନ, ଜାତୀୟ ଗୌରବ ସଂସ୍କାର ସୌରଭ, ଜୟ ବୀର ଜୟ ଯବାନ। ସେଦିନ କହିଥିଲେ ମହାପୁରୁଷ, କହିଲେ ଜାତୀୟ ନିମନ୍ତେ ରକ୍ତ ଦିଅ ମୋତେ, ଜାତୀୟ ନିମନ୍ତେ ରକ୍ତ ଦିଅ ମୋତେ, ମୁଁ ସ୍ୱାଧୀନତା ଦେବି ଆହ୍ୱାନ। ଜାତୀୟ ନମସ୍ୟ ହେ ପୂଜ୍ୟ ସୁଭାଷ, ତୁମେ ଦେଶ ଭକ୍ତ ମହାନ, ତୁମେ ଦେଶ ଭକ୍ତ ମହାନ। ଯିଏ କହିଥିଲେ କରିଯା, ଯଦି ନ କରିପାରିବ ମରିଯା, କର ବା ମର। ଯିଏ କହିଥିଲେ କର ବା ମର, ଜାତୀୟ ଆହ୍ୱାନ କର ବା ମର, ଜାତୀୟ ଆହ୍ୱାନ କର ବା ମର, ବୀର ଦର୍ପର ଝଙ୍କାର, ଜାତୀୟ ପତାକା ତଳେ ସଂକଳ୍ପ, ଶତ୍ରୁ କରିବା ସଂହାର। ଜାତୀୟତା ପାଇଁ ସମର୍ପିତ ହୋଇ ଜୟ ବୀର ଯୋଗ୍ୟ ସନ୍ତାନ, ଜାତୀୟ ଆହ୍ୱାନ ବନ୍ଦେ ମାତରମ୍, ଜୟ ହିନ୍ଦ ଜୟ ଗାନ, ଜୟ ହିନ୍ଦ ଜୟ ଗାନ। ଜାତୀୟତା ପାଇଁ ଉତ୍ସର୍ଗିତ ହୁଅ ସତ୍ୟମେବ ଜୟତେ ପାଇଁ, ଜାତୀୟ ଦିବସେ ଆଜି ସଲାମ ଅର୍ପୁଛି ସିଦ୍ଧେଶ୍ୱର କବି କହି, ସିଦ୍ଧେଶ୍ୱର କବି କହି। ଜୟ ହିନ୍ଦ।
ଯେଉଁମାନେ ଦେଶ ପାଇଁ କିଛି କିଛି କାମ କରିକି ଯାଇଛନ୍ତି, ତାଙ୍କୁ ଆଜି ଆମେ ମନେ ପକାଉଛେ।
ଆମେ ବି କିଛି ନା କିଛି ଗାଁ ପାଇଁ ହେଉ, ସହର ପାଇଁ ହେଉ କି ରାଜ୍ୟ ପାଇଁ ହେଉ, କିଛି ଭଲ କାମ କଲେ ଯାହାକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ, ନାହିଁ କିଛି ନା କିଛି କାମ କରିଥିଲେ। ମଣିଷ ତ ଜନ୍ମ ହେଉଛି, ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ତା ଭିତରେ ଆମକୁ କିଛି ନା କିଛି ଭଲ କାର୍ଯ୍ୟ କରିବାକୁ ପଡ଼ିବ। ଛୋଟ ପିଲାଟି ହେଉ କି ବୟସ୍କ ଲୋକ ବି ହେଉ, ଭଲ କାର୍ଯ୍ୟ କିଛି କଲେ ଲୋକ ଆମକୁ ମନେ ରଖିବେ। ତେଣୁ ଆଉ ଆମ ଚାରିପଟେ ଯେଉଁମାନେ ଥିବେ ତାଙ୍କୁ ଭଲ ଉପଦେଶ ଦେବା ବି ଆମେ ଶିଖିବା ଦରକାର, ତାଙ୍କୁ ଶିଖେଇବା ବି ଦରକାର। ଖାଲି ଆମେ ଶିଖିଲେ ହେବ ନାହିଁ, ଭଲ ଉପଦେଶ ଦେବା ବି ଆମକୁ ଦେବା ପାଇଁ ଚେଷ୍ଟା କରିବା। ଆଉ ମୁଁ ଆଉ ବିଶେଷ କିଛି କହୁନାହିଁ। ଯାଉ ଆଜି ମୋତେ ଡାକି ଏଠାରେ ବିପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ଭବିଷ୍ୟତ ଉଜ୍ଜଳମୟ ହେଉ। ଏତିକି ମୋର।